ନୂଆପଡ଼ାରେ ବଢୁଛି ଏବେ ନିର୍ବାଚନର ତାତି। ସମସ୍ତେ ନିଜ ନିଜ ପ୍ରଚାର ପାଇଁ ଲାଗି ପଡ଼ିଛନ୍ତି। ସେଭଳି ବିଜେଡି ତରଫରୁ ନୂଆପଡ଼ା 9 ନମ୍ବର ଜୋନ୍ର ବିଭିନ୍ନ ଗ୍ରାମରେ ଆଶୀର୍ବାଦ ସଭା ଅନୁଷ୍ଠିତ କରାଯାଇଛି। ତେବେ ଦଳୀୟ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା, ବସ୍ତା ବିଧାୟକ ସୁବାଶିଷ ଜେନା, ଦଶପଲ୍ଲା ବିଧାୟକ ରମେଶ ବେହେରା ପ୍ରମୁଖ ବିଭିନ୍ନ ଗ୍ରାମ ପଞ୍ଚାୟତ ଓ ଗାଁରେ ଜନସଭା କରି ବିଜେଡିକୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ସେଭଳି ନବୀନ ପଟ୍ଟନାୟକ ସରକାର କରିଥିବା ବିଭିନ୍ନ ଜନକଲ୍ୟାଣ ଯୋଜନାକୁ ଦୃଷ୍ଟିରେ ରଖି ସେମାନଙ୍କୁ ସମର୍ଥନ କରିବାକୁ ବିଜେଡି ନେତାମାନେ ନିବେଦନ କରିଛନ୍ତି। ତେବେ କିଭଳି ବିଜେଡି ଏଠାରେ ଜିତିବ, ସେଥିପାଇଁ ପ୍ରୟାସ କରୁଛନ୍ତି ବିଜେଡି ଦଳ।
ଯେନ୍ ଦିନ ନବୀନ ପଟ୍ଟନାୟକ ଆପଣମାନଙ୍କର ଦାୟିତ୍ୱ ଦେଲେ, ସେଦିନ ନୂଆପଡ଼ା ମୋର ଦାୟିତ୍ୱ ହେଇକି ରହିଲା, ମୋର ପରିବାର ହେଇକି ରହିଲା। କୌଣସି ପ୍ରକାର ଅସୁବିଧା ଆପଣମାନଙ୍କୁ ଆମେ ହେବାର ଲାଗି ନାଇଁ ଦଉ।
ଯେଉଁଥିପାଇଁ ଆଜି ନୂଆପଡ଼ା ଗସ୍ତ କରିଛନ୍ତି ମୁଖିଆ। ତେବେ ବିଭିନ୍ନ ଗ୍ରାମରେ ଏହି ଆଶୀର୍ବାଦ ସଭା ଅନୁଷ୍ଠିତ କରି ସମସ୍ତଙ୍କଠୁ ଆଶୀର୍ବାଦ ଗ୍ରହଣ କରୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଆଉ କିଭଳି ତାଙ୍କୁ ଜୟଯୁକ୍ତ କରିବେ, ସେଥିପାଇଁ ସେ ସମସ୍ତଙ୍କୁ କରୁଛନ୍ତି ଅନୁରୋଧ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।